Finally.
ହଁ, ଏବେ ଠିକ। ବଢିଆ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଏଇଠି ମର୍ଣ୍ଣିଂର ବ୍ରେକଫାଷ୍ଟ ପ୍ରିପେୟାର କରୁଛି, ଓଟ୍ସ। ଆଜି ମୁଁ ଓଟ୍ସ ପ୍ରିପେୟାର କରୁଛି, ଏଇଟା ହଜବେଣ୍ଡଙ୍କ ପାଇଁ। ଆଉ ଏଇ ଓଟ୍ସରେ କିଛି ବି ମିଲ୍କ ବି ଆଜି ପଡ଼ିନି, ଓନ୍ଲି ୱାଟରରେ ମୁଁ କରିଛି। ଆଉ ତାପରେ ଗୋଟେ ବାନାନା, ତା ଉପରେ ଟିକେ ଫ୍ଲେକ୍ସ ସିଡ୍ସ ଆଉ ଗୁଡ଼ ଟିକେ ଦେଇ ଦେଇକି ତାଙ୍କୁ ଦେଇଦେବି ଖାଇବା ପାଇଁ। ସୋ ଏଠି ଓଟ୍ସ ପୁରା ରେଡ଼ି ହେଇଯାଇଛି ଆଉ ତା ଉପରେ ଟିକେ ଡ୍ରାଏ ନଟ୍ସ ମୁଁ ଦେଇଦେଇଛି। ତ ହଜବେଣ୍ଡ ୟାକୁ ଖାଇବେ ବ୍ରେକଫାଷ୍ଟରେ। ଆଉ ମର୍ଣ୍ଣିଂ ୱାକ୍ରୁ ଆସିଲା ବେଳେ ଏଗ୍ସ ନେଇକି ଆସିଥିଲେ, ତ ମୁଁ ତାକୁ ଏବେ ଯାଉଛି ରଖିଦେବି ଏଗ୍ସ। ଏଠି ମୋର ବ୍ରେକଫାଷ୍ଟ ପାଇଁ ମୁଁ ପ୍ରିପେୟାର କରୁଛି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବ୍ରେଡ଼୍ ଖାଇବି, ବ୍ରେଡ଼୍ ୱିଥ୍ ଜାମ୍। ଆଉ ପିହୁ ଶୋଇଛି ଏବେ, ପିହୁ ଉଠିନି। ପିହୁ ଉଠିଲେ ତାକୁ ବି ଆଜି ବ୍ରେଡ଼୍ ସହିତ ଏଗ୍ ଦେବି ଖାଇବା ପାଇଁ। ଆଉ ଏଇଠି ଏବେ ମୁଁ ବ୍ରେଡ଼୍ ଟୋଷ୍ଟ କରିଦେବି ଆଉ ତାକୁ ଜାମ୍ ସହିତ ଖାଇବି।
ଆଜି ଆଉ ଟାଇମ୍ ନାହିଁ ମୋତେ ଲଗେଇବା ପାଇଁ। ଦେଖିଆ ଜମା।
ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଟାସ୍କ ଦିଆହେଇଛି କି ଆଜି ଚପଷ୍ଟିକ୍ସରେ ଆଟଲିଷ୍ଟ ଫ୍ରୁଟ୍ସ ଖାଇଛନ୍ତି କି ନାହିଁ।
କିଛି ଫାଇନାଲି ଗଲା।
ବଟ୍ ସେ ବହୁତ ଟ୍ରାଏ କଲା ପରେ ଫାଇନାଲି ସେ ଖାଇପାରିଲେ। ମୁଁ ଏତେ ଦିନ ହେଲାଣି ଟ୍ରାଏ କରୁଛି, ବହୁତ ଦିନ ପରେ ମୁଁ ଚପଷ୍ଟିକ୍କୁ ୟୁଜ୍ କରିପାରିଲି। ବଟ୍ ସେ ଇମିଡ଼ିଏଟଲି ଆରାମସେ ସେ ଖାଇଦେଲେ ଚପଷ୍ଟିକ୍ସରେ।
ହେଇଗଲା ଆରେ ବାह, ବଢ଼ିଆ ତ ଧରିଦେଲ।
ମୋତେ ଲାଗୁଛି ନୁଡ଼ଲ୍ସକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ପାଇଁ ଆମେ ଚପଷ୍ଟିକ୍ ୟୁଜ୍ କରିପାରିବାନି ଆମ ଡେଲି ଲାଇଫ୍ରେ। ଆଉ ମୁଁ ବି ଏଠି ଟ୍ରାଏ କରୁଛି ଚପଷ୍ଟିକ୍ସରେ। ଏଠି ବ୍ରେଡ଼୍ ରେଡ଼ି ହେଇଗଲା। ଆଉ ମୋ ପାଖେ ବଟର୍ ସରିଯାଇଥିଲା, ତ ମୁଁ ଘିଅ ଏଥିରେ ଲଗେଇ ଦେଇଛି।
ଭଲ କିନ୍ତୁ ପିଇବା।
ପିହୁ ପୁରା ନିଦରେ ଶୋଇଛି ସେ ଏବେ। ତାର ପୁରା ଏବେ ଗୋଲ୍ଡେନ୍ ଡେଜ୍ ଚାଲିଛି। ସ୍କୁଲ ନାହିଁ, ସ୍କେଟିଂ ନାହିଁ, କିଛି ବି ନାହିଁ। ମାମା, ଉଠ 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 ଉଠ, ଚଲୋ ଚଲୋ, ଉଠ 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 ଉଠ। ପିହୁକୁ ନର୍ମାଲି ମୁଁ 6ଟା ସୁଦ୍ଧା ଉଠେଇ ଦିଏ, ବଟ୍ ଏବେ ତାର ହଲିଡ଼େଜ୍ ଚାଲିଛି, ତ ସେଥିଲାଗି ମୁଁ ଟିକେ ଲେଟ୍ ପର୍ଯ୍ୟନ୍ତ ତାକୁ ଶୋଇବାକୁ ଦିଏ, କାରଣ ଲେଟ୍ରେ ବି ଶୋଉଛି। ଆଉ ଯଦି ମୁଁ ଏବେ ତାକୁ ନ ଉଠେଇବି, ତ ସେ ଉଠିଲା ବେଳକୁ 10ଟା 10:30 କରିଦେବ। ଇଭେନ୍ ତାକୁ ଭୋକ ବି ଲାଗେନି ସେତେବେଳକୁ, ତ ମୋତେ ତାକୁ ଜବରଦସ୍ତି ଉଠେଇକି ଖୁଆଇବାକୁ ପଡ଼େ।
Good morning.
Yes. ଚଲୋ, do brush. A brush କର।
ପୁରା ଦିନ ଯାକ ଏଇ ସିଙ୍କକୁ ଆମେ ୟୁଜ୍ କରୁଛୁ। ଆଉ ପିହୁ ଏବେ ଟିକେ ଟିକେ ପାଣି ପକେଇ ଦେଉଛି, ତ ମିରରରେ ପୁରା ସ୍ପଟ୍ ଆସିଯାଉଛି, ତ ମୁଁ ଏଥିଲାଗି କ୍ଲିନ୍ କରିଦେଉଛି ଏବେ।
Mama, I want to go to dance class.
No dance class.
Me, I want to go to dance class. Hi.
ଆଜି ତା ପାଇଁ ତା ଫେଭରାଇଟ୍ ଫ୍ରେଞ୍ଚ ଟୋଷ୍ଟ ବନେଇ ଦେଉଛି, ଯେଉଁଥିରେ କି ଅଣ୍ଡାରେ ଟିକେ ମିଲ୍କ ଆଉ ଟିକେ ସୁଗର ଟିକେ ଦେଇକି ଟୋଷ୍ଟ ବନେଇଦେବି। ବ୍ରେଡ଼କୁ ସେଥିରେ ଭିଜେଇକି ଟୋଷ୍ଟ କରିଦେବି। ସୋ ଏଠି ପିହୁ ଏବେ ନିଜେ ତାର ବ୍ରେକଫାଷ୍ଟ କରିନେବ ଆଉ ଇନ୍ ବିଟୱିନ୍ ମୁଁ ଯାଇକି ବେଡ଼ରୁମ୍କୁ କ୍ଲିନ୍ କରିଦେବି। ଯେହେତୁ ସେ ଲେଟ୍ରେ ଉଠିଛି, ତ ବେଡ଼ରୁମ୍ କ୍ଲିନ୍ ହେଇନି, ତ ମୁଁ ଏବେ ଯାଉଛି ବେଡ଼ରୁମ୍କୁ କ୍ଲିନ୍ କରିଦେବି।
ପିହୁ, ଖାଇଦେ ମାମା।
ଆଉ ଏଠି ପିହୁ ତାର ସବୁ ଡ୍ରଇଂ କରିକି ଲଗେଇଛି। ଏଇଟା ସେ କହିଛି, ଏଇଟା ମମି, ପାପା ଆଉ ଏଇଟା ହେଲା ପିହୁ। ଆଉ ଏଇଟା ହେଲା ଆମର ରେନବୋ ହାଉସ୍। ହାଉସ୍ ଉପରେ ଫ୍ଲାଗ ବି ଅଛି। ଆଉ ଏଇଟା ଗୋଟେ କ'ଣ ସେ ବନେଇକି ଆଣିକି ନିଜେ ଫ୍ରିଜରେ ଲଗେଇ ଦେଇଛି। ଫ୍ରିଜ୍ ମ୍ୟାଗ୍ନେଟ୍ରେ ଆଉ ଗୋଟେ ମ୍ୟାଗ୍ନେଟ୍ ଯାଉଛି ଲଗେଇବା ପାଇଁ, ଯେଉଁଟାକି ଜାପାନରୁ ଆସିଛି। ଆଉ ରିସେଣ୍ଟଲି ଦିଅର ଯାଇଥିଲେ, ଜାପାନ ଯାଇଥିଲେ, ତ ସେଠୁ ସେ ନେଇକି ଆସିଥିଲେ। କାରଣ ସେ ଯୁଆଡ଼େ ବି ଯାଆନ୍ତି, ମୁଁ ସବୁବେଳେ କୁହେ କି ମୋ ପାଇଁ ଫ୍ରିଜ୍ ମ୍ୟାଗ୍ନେଟ୍ ନେଇକି ଆସିବେ। ସୋ ଏଇଟା ବି ଗୋଟେ ମ୍ୟାଗ୍ନେଟ୍ ଆଣିଛନ୍ତି ଯେ। ସୋ ଅଲମୋଷ୍ଟ ସବୁ ଏତିକି ଲାଗିଛି। ଆସେ। ଏଇଟା ହେଲା ପିହୁର ନ୍ୟୁ କ୍ରେୟନ୍ସ, ଦାଦୁ ଆଣିଛନ୍ତି ଜାପାନରୁ। ହଲିଡେଜ୍ରେ ଛୁଆମାନଙ୍କୁ ଏନଗେଜ୍ ରଖିବା ସବୁଠୁ ଟଫ୍ କାମ ଥାଏ ଆଉ ମୁଁ ଏଠି ତାକୁ କଲରିଂ ପାଇଁ ଦେଇଦେଇଛି। ସୋ ପିହୁ ଏଠି କଲର୍ କରୁଛି। ସୋ ତା ପାଇଁ ଏମିତି ତା ଦାଦୁ ବହୁତ ସାରା ଜିନିଷ ନେଇକି ଆସିଛନ୍ତି ଜାପାନରୁ, ଛୋଟ ଛୋଟ ଜିନିଷ। ମୁଁ ଆପଣମାନଙ୍କ ସହିତ କେତେବେଳେ ଫ୍ରି ଟାଇମ୍ରେ ସେୟାର କରିବି। ଆଉ ସେ କଲର୍ କରୁଛି, ମୁଁ ଯାଉଛି ଏବେ ପ୍ୟାକିଂ କରିବି। ଆମେ ସମସ୍ତେ ଆଜି ଯିବୁ ଦିଅର ଘରକୁ, କାରଣ ଆଜି ପୁରା ବର୍ଷେ ପରେ ମୋ ସାନ ଯା ଆସୁଛନ୍ତି। ବର୍ଥଡେ ପରେ ସେ ଯାଇଥିଲେ ଆଉ ଠିକ୍ ପିହୁର ବର୍ଥଡେ ପୂର୍ବରୁ ହିଁ ସେ ଆସୁଛନ୍ତି। ସୋ ଆମେମାନେ ଯିବୁ ସେପଟକୁ ତାଙ୍କୁ welcome କରିବା ପାଇଁ। ଆଉ ଆମର ପୁଅ ବି ଆସୁଛି, ସୋ ତାକୁ ବି ଆମେ ଦେଖା କରିକି ପୁଣି ଆମେ ରିଟର୍ନ ପଳେଇ ଆସିବୁ। ସୋ ଚାଲନ୍ତୁ, ଟିକେ ପ୍ୟାକିଂ କରିଦେଇକି ବାହାରିବା। ଯେହେତୁ ଗୋଟେ ରାତି ପାଇଁ ଯାଉଛୁ, ତ ବେଶୀ କିଛି ପ୍ୟାଣ୍ଟ ସାର୍ଟ ନେବାର ନାହିଁ, ଖାଲି ନାଇଟ୍ ୱେର୍ ଗୁଡ଼ାକ ନେଇକି ଯାଉଛୁ। ଆଉ ଏଇଟା ହେଲା ପିହୁ ତରଫରୁ ପୁଅ ପାଇଁ ଟଏଜ୍। ସେ ତ ଏବେ ଖେଳି ଜାଣିବନି, ବଟ୍ ସେ ତା ପାଇଁ ଆଣିଛି, ତା ଭାଇ ପାଇଁ। ଆଉ ଏଠି ପିହୁ ମୋତେ ବାରମ୍ବାର କହିଛି କି ତାକୁ ପ୍ୟାକିଂ କରିକି ନେବା, ତ ସେଥିଲାଗି ମୁଁ ଏଠି ତାକୁ ପ୍ୟାକ୍ କରିଦେଉଛି। ଆଉ ଆଜି ମୁଁ ଲଞ୍ଚରେ ପୁଲାଉ ବନେଇଥିଲି, ତ ଇମିଡ଼ିଏଟଲି ଆମେ ଖିଆପିଆ ସାରିକି ଆଫ୍ଟରନୁନ୍ରେ ହିଁ ବାହାରି ଯାଇଥିଲୁ ଆଉ ଆମକୁ ପୁରା 1 ଆୱାର ଲାଗିବ ସେଠି ପହଞ୍ଚିବା ପାଇଁ। ସୋ ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ। ଆଉ ରାସ୍ତାରେ ଆସିଲା ବେଳକୁ ବହୁତ ବଢ଼ିଆ ଅଙ୍ଗୁର ମିଳୁଥିଲା, ତ ସେଇଟା ବି କିଣିକି ଆଣିଥିଲୁ। ଆଉ ପିହୁକୁ ଟିକେ ଏବେ ଅଙ୍ଗୁର ଦେବି ଖାଇବା।
ଫ୍ରିଜ୍ରେ ରଖିଦେବି। ଆଉ ଏଠି ମୁଁ ଫ୍ରିଜ୍ ଚେକ୍ କରୁଛି କି କ'ଣ ଅଛି ରାତିରେ କ'ଣ ବନେଇବା ପାଇଁ, ବଟ୍ ମସରୁମ୍ ଫସରୁମ୍ ସବୁ ରଖାହେଇଛି, ତ ମୁଁ ସେଇଟା ବନେଇଦେବି। ତା ପୂର୍ବରୁ ଏଠି ଡେକୋରେସନ୍ ପାଇଁ ଷ୍ଟାର୍ଟ ହେଇଗଲା ମୋର। ଆଉ ଏଠି ପୁଅର ଗୋଟେ ଫଟୋ ନେଇକି ଆସିଥିଲି, ତ ତାକୁ ଫାଷ୍ଟ ଲଗେଇଦେବି ୱାଲ୍ରେ। ଆଉ ପିହୁ ମୋତେ ହେଲ୍ପ କରୁଛି ଏଠି ବେଲୁନ୍ ଫୁଙ୍କିବାରେ। ଆଉ ଏମିତି ଛୋଟ ମୋଟ ଜିନିଷ ନେଇକି ଆସିଛି, ଆଉ ଫ୍ଲାୱାର ବି ବହୁତ ସାରା ଆଣିଛୁ। ଆଉ ଏଇଟା ଦେଖନ୍ତୁ, ବ୍ଲୁ କଲର୍, ଯେହେତୁ ଆମର ପୁଅ ଆସିଛି ତ ସେଥିଲାଗି ବ୍ଲୁ କଲର୍ର ବେଲୁନ୍ ଆଣିଛୁ। ଯେହେତୁ ସେମାନେ ଘରେ ପହଞ୍ଚିଲା ବେଳକୁ 9 ଟୁ 9:30 ହେଇଯିବ, ତ ମୁଁ କହିଲି ଫାଷ୍ଟ ଡେକୋରେସନ୍ କାମ ସାରିଦେବା, ଦେନ୍ ଯାଇକି ମୁଁ କୁକିଂ କାମ ଷ୍ଟାର୍ଟ କରିବି, କାରଣ ଦୁଇଟାକ ଆଟ୍ ଏ ଟାଇମ୍ ହେଇପାରିବନି। ତାପରେ ପିହୁ ବି ବହୁତ ହଇରାଣ କରୁଛି, ସେ ବି ଫ୍ଲାୱାର ନେଇକି କହୁଛି ମୁଁ ଡେକୋରେଟ୍ କରିବି, ତ ସେ ତାର କରୁଛି ବସିକି ସେପଟେ ବି। ସୋ ଏଠି ଅଲମୋଷ୍ଟ ସବୁ ସରିଗଲା, ଆଉ ଲାଷ୍ଟରେ ଟିକେ ନାଁ ଲେଖୁଛି। ଫ୍ଲାୱାର ବହୁତ ବଳିଲା, ତ ମୁଁ କହିଲି ନାଁ ବି ତାର ଲେଖିଦେବା ଟିକେ। ଆଉ ଯେହେତୁ ମା ପୁଅ ଦୁଇ ଜଣଙ୍କ ପାଇଁ welcome ହେଉଛି, ବଟ୍ ପୁଅର ଟିକେ ଅଧିକା ହେଉଛି। ସୋ ଅଲମୋଷ୍ଟ ସବୁ ସରିଗଲା, ଆଉ ଖାଲି କ୍ୟାଣ୍ଡେଲ୍ ସେମାନେ ଆସିବାର 5 ମିନିଟ୍ସ ପୂର୍ବରୁ ମୁଁ ଲଗେଇଦେବି। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ଆମର ରନ୍ଧାବଢ଼ା ପୁରା ଷ୍ଟାର୍ଟ ହେଇଯାଇଛି ମୋର। ଗୋଟେ ପଟେ ମୁଁ ମସରୁମ୍ ବସେଇଛି, ଆଉ ଗୋଟେ ପଟେ ମୁଁ ପନିର ବି ବସେଇଛି। ମସରୁମ୍କୁ ମୁଁ ବେସର ଦେଇକି କରୁଛି, ଆଉ ଗୋଟେ ପଟେ ପନିର କରି ବନଉଛି। ଅଟା ଚକଟିକି ରଖିଦେଇଛି, ବାସ୍ ସମସ୍ତେ ଆସିଲା ପରେ ଗରମ ଗରମ ରୁଟି କଲେ ଖାଇବୁ ଆମେ। ଆଉ ଏଇଠି ଦେଖନ୍ତୁ, ଆସିଗଲା ଆମ ପୁଅ।
ଏଠି ଆଉ ହେଲା।
ପୁଅ ଏଠି ଛୋଟ ଅଛି, ସେଥିଲାଗି ମୁଁ ତାକୁ ଭିଡ଼ିଓକୁ ଆଣୁନି। ଆଉ ଏଠି ତାର ପୁରା welcome ହେଇଗଲା।
ହୁଁ, ବାସ୍ ଘରକୁ ଆସୁଛୁ ତ ଆଉ।
ସୋ ଏଇଟା ଗୋଟେ ମେମୋରେବୁଲ୍ ଡେ ଗୋଟେ ଫ୍ୟାମିଲି ପାଇଁ, ଗୋଟେ ନ୍ୟୁ ପ୍ୟାରେଣ୍ଟସ୍ ପାଇଁ ବି। ସୋ ବହୁତ ଭଲ ଭାବରେ ତାଙ୍କର welcome ହେଇଗଲା। ଆଉ ୟା ପରେ ଏବେ ଆମେ ଯିବୁ, ଖିଆପିଆ କରିବୁ, ଆଉ ପୁଅ ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ କରିବୁ।
ବଢିଆ ହେଲା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.